ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ଡିନରରେ ମୁଁ ବନାଉଛି ଚକୁଳି ଆଉ ବୁଟ ଡାଲି ଆଳୁ ତରକାରୀ ଆଉ ଚଟଣି। ବୁଟ ଡାଲି ଆଉ ଆମର ନଡ଼ିଆ ଆଉ ବାଦାମ ଚଟଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚଟଣି ହବ। ବୁଟ ଡାଲି, ନଡ଼ିଆ ଆଉ ବାଦାମ ପକେଇ ମୁଁ ଗୋଟେ ଚଟଣି ବନେଇବି। ଆଜି ଚକୁଳି, ଚଟଣି ଆଉ ତରକାରୀ ଖାଇବା। ତ ଦେଖନ୍ତୁ, ମୁଁ ଟିକେ ଏବେ ବୁଟ ଡାଲିଟାକୁ ଭାଜିଦେଲି, ଚଟଣି ବନେଇବି ଯେ। ଏଠି ମୁଁ ନେଇଛି ବାଦାମ, ଭଜା ବାଦାମ। ଏଠି ଦେଖନ୍ତୁ, ଏଠି ନଡ଼ିଆ ନେଇଛି। ଏଠି ନେଇ ବାଦାମକୁ ପକେଇଦେବା। ଏଠି ତିନିଟା କଞ୍ଚା ଲଙ୍କା ଆଉ ଅଦା ଟିକେ ଆଉ ରସୁଣ ଟିକେ, ଏତିକି ପକେଇଦେବା। ଆଉ ବୁଟ ଡାଲିକୁ ପକେଇଦେବା। ବୁଟ ଡାଲିକୁ ପକେଇଦେବା। ଏଇଟା ଗୋଟେ ଚଟଣି। ଏଇଟା ଆପଣମାନେ ଭିଜେଇକିରି ବି କରିପାରିବେ। ମୁଁ ଆଉ ଭିଜେଇବା ମୋ ପାଖରେ ଆଉ ସମୟ ନାହିଁ ଏବେ, ତ ମୁଁ ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚଟଣି ବନେଇବାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ପାଣି ଟିକେ ଦେଇଦେଇଛି, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଚଟଣି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଚଟଣି ଏବେ ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଆକୁ ଗୋଟେ ବାଉଲରେ ନେଇଯିବି, ବାହାର କରିଦେବି। ଖାଲି ଆମେ ଛୁଙ୍କ ଦେବା ଏଥିରେ। ଚଟଣି ବର୍ତ୍ତମାନ ରେଡ଼ି ହେଇଯାଇଛି, ବାଦାମ, ନଡ଼ିଆ ଆଉ ବୁଟ ଡାଲିର। ରିଫାଇନ୍ ଅଏଲ୍ ନେବା। ଏଟା ବୁଟ ଡାଲି ଆଳୁ ତରକାରୀ ହେବ। ତ ଜିରା ଟିକେ ଫୁଟଣ ଦେବା। ତେଲ ଗରମ ହେଲାଣି, ଜିରା ଟିକେ ଫୁଟଣ ଦେଇଦେଲି। ଜିରା ଟିକେ ଫୁଟଣ ଦେଲା ପରେ ଏବେ ମୁଁ ପକେଇଦେବି ମସଲା। ଟିକେ ଫୁଟିଯାଉ ଜିରାଟା ଏଠି। ଏବେ ମୁଁ ପକେଇଦେବି ପେଷ୍ଟ ଆମର ପିଆଜ, ରସୁଣ ଆଉ ଅଦା। ପିଆଜ, ରସୁଣ, ଅଦା ଟିକେ ପେଷ୍ଟ କରିଦେଇଥିଲି। ଏବେ ଭଲ ଭାବରେ ଟିକେ କଷିଦେବା। ତାପରେ ପକେଇବା ଲଙ୍କା ପାଉଡର। ଯେତିକି ରାଗ ଆପଣମାନେ ଖାଇବେ ସେତିକି ପକେଇବେ। ତାପରେ ଜିରା ପାଉଡର, ଜିରା ପାଉଡର ଟିକେ। ତାପରେ ମୁଁ ନେବି ମସଲା ପାଉଡର ଟିକେ, ଗରମ ମସଲା ନେଇଛି। ଟମାଟୋ ପକେଇଦେବେ। ତାପରେ ଭଲ ଭାବରେ କଷିଦେବା। ଲୁଣ ମୁଁ ପକେଇକି ବଏଲ୍ କରିଥିଲି, ବୁଟ ଡାଲି ଆଳୁରେ ଲୁଣ ପଡ଼ିଥିଲା। ଏ ମସଲା ପାଇଁ ଖାଲି ଲୁଣ ପକଉଛି। ତାକୁ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ କଷି ଦେଉଛି ମୁଁ। ଦେଖନ୍ତୁ, ବୁଟ ଡାଲିରେ ବୁଟ ଡାଲି, ଆଳୁ ଆଉ ବଏଲ୍ କରି ରଖିଥିଲି ଆଗରୁ। ଏଇଟାକୁ ଆମେ ଭଲ ଭାବରେ କଷି ନେବା। ସିମ୍ ଆଞ୍ଚରେ, ସ୍ଲୋ ଆଞ୍ଚରେ କଷିବା ଭଲସେ। ବୁଟ ଡାଲି ଆଳୁ ତରକାରୀ ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଯେକୌଣସି ମାନେ ସାଇଡ଼୍ ଆଇଟମ୍ରେ ଯିବ, ଭଲ ଲାଗିବ।
ଚକୁଳି ଏବେ କରିବି। ଚକୁଳି ସାଙ୍ଗରେ ବୁଟ ଡାଲି, ଆଳୁ ତରକାରୀ ଆଉ ଚଟଣି। ଏଠି ମୁଁ ବଏଲ୍ କରି ରଖିଛି, ଦେଖନ୍ତୁ। ଏଠି ମୁଁ ବୁଟ ଡାଲି ଆଉ ଆଳୁ ବଏଲ୍ କରିଦେଇଛି। ଏପଟେ ମସଲା କଷି ଦେଇଛି। ଦେଖନ୍ତୁ, ମସଲାଟା ଆମର କଷି ହେଇସାରିଲାଣି। ମସଲା କଷି ହେଇସାରିଲାଣି। ଏବେ ଆମେ ଆଡ଼୍ କରିବା ଆମର ବଏଲ୍ କରିଥିବା ଆଳୁ ଆଉ ବୁଟ ଡାଲି। ଛୁଆମାନଙ୍କର ଭାରି ପସନ୍ଦ ବୁଟ ଡାଲି ଆଳୁ ତରକାରୀ। ପରିବା ସବୁ ଥିଲା, କିନ୍ତୁ ସେମାନେ କହିଲେ, "ମାମା, ଆଜି ବୁଟ ଡାଲି ଆଳୁ ତରକାରୀ କରିଦିଅ।" ଠିକ୍ ଅଛି ବୋଇଲେ ଆଉ କରିଦେଉଛି। ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ବୁଟ ଡାଲି ଆଳୁ ତରକାରୀ ଆଉ ଚଟଣି ଆଉ ଚକୁଳି ଆଜିର ଡିନର। ଟିକେ ଫୁଟିବାକୁ ଦେବା ତରକାରୀକୁ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକେ ଘୋଡ଼ଣୀ ଦେଇଦେବା ଆଉ ଟିକେ ସ୍ଲୋ ଆଞ୍ଚରେ ଛାଡ଼ିଦେବା କିଛି ସମୟ ପାଇଁ। ଆଉ ଟିକେ ପାଣି ଦେବା। ଏବେ ଟିକେ ଗରମ ମସଲା ମୁଁ ଆଡ଼୍ କରିନେବି ଲାଷ୍ଟକୁ, ଟିକେ ଅଳ୍ପ। ଆଉ ଧନିଆ ପତ୍ର ଆଡ଼୍ କରିନେବି। ଧନିଆ ପତ୍ର ଦେଇଦେବା। ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିଦେବି। ଏବେ ଆମର ତରକାରୀଟି ରେଡ଼ି ହେଇଯାଇଛି, ବୁଟ ଡାଲି ତରକାରୀ, ବୁଟ ଡାଲି ଆଳୁ ତରକାରୀ। ଚଟଣି କରିବା ପାଇଁ ଫୁଟଣ ଦେବି। ଟିକେ ମୁଁ ରିଫାଇନ୍ ଅଏଲ୍ ନେଲି। ତେଲ ଟିକେ ଗରମ ହେଲା ପରେ, ତେଲ ଗରମ ହେଇଯାଉ, ଏବେ ମୁଁ ସୋରିଷ ପକାଇ ନେବି ଆଉ ଭୃସଙ୍ଗ ପତ୍ର ଆଉ ଆମର ଶୁଖା ଲଙ୍କା। ସ୍ଲୋ କରିକି, ସ୍ଲୋ ଆଞ୍ଚରେ ଭଲ ଭାବରେ ୟାକୁ ଭାଜିଦେବି। ବୁଟ ଡାଲି ଚଟଣି ପାଇଁ ଭଜା ହେଇଗଲା। ଏବେ ଆମେ ଚଟଣିକୁ ପକାଇଦେବା। ବୁଟ ଡାଲି ଚଟଣି ରେଡ଼ି ହେଇଯାଇଛି। ଏବେ ମୁଁ ବାହାର କରିନେବି। ଏ ଚଟଣିଟା ବହୁତ ଭଲ ଲାଗିଥାଏ, ଇଟଲି ଚକୁଳି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଚକୁଳି ବନେଇବା। ତାୱା ତାତିଗଲାଣି, ମୁଁ ଏବେ ଚକୁଳି ବନେଇ ନେବି। ମୋର ଗୋଲ ହେଇନି ଚକୁଳି। ଦେଇଦେବା। ଏବେ ବାହାର କରିବା। ଚକୁଳି ହେଇଗଲାଣି। ପୁଣି ଆଉ ଗୋଟେ ପକେଇବା। ଚକୁଳି ତରକାରୀ ଆଉ ଚଟଣି ହେଉଛି ଆଜିର ଡିନର।
Hello friends.
Dinner କରିବା, ଚକୁଳି, ଚଟଣି ଆଉ ତରକାରୀ।
ବହୁତ ଟେଷ୍ଟ ହେଇଛି, ଏମିତି ବନେଇକି ଖାଆନ୍ତୁ।
ବେଶୀ ତ ଚଟଣିଟା।
ଚଟଣି ବିଶେଷ କରି ସତରେ ବହୁତ ଟେଷ୍ଟି ହେଇଛି।
ତରକାରୀ ବି।